ମୁଁ, ମୋ ଝିଅ ଏବଂ ତା'ର ସାଙ୍ଗ ମୋହିତ, ପିଲାଦିନରୁ ସେମାନେ ସାଙ୍ଗ। ସେମାନେ ଗୋଟିଏ ସ୍କୁଲରେ ବି ଦଶମ ଶ୍ରେଣୀ ପଢ଼ିଛନ୍ତି, ଏବେ ବିଜେପି କଲେଜରେ ପଢ଼ୁଛନ୍ତି। ଯେହେତୁ ମୋହିତ ବାପା ଟାଇମ୍ ଦେଇପାରନ୍ତିନି, ସେ ମୋ ହାତରେ, ମୋ ଝିଅ ସାଥିରେ ମୁଁ ସେମାନଙ୍କୁ କଲେଜ ଆଣେ ଏବଂ କଲେଜରୁ ନେଇକି ଘରେ ଛାଡ଼େ। ଯେହେତୁ ମୁଁ କୋର୍ଟରେ କାମ କରୁଛି, ଏଇଠୁ ପାଖ। ତାକୁ କେନ୍ଦ୍ର କରିକି କିଛି ପିଲା ମୋହିତକି ପଚାରିଥିଲେ ଏସବୁ ଜିନିଷ ଯେ ତୁ କାହିଁକି ତା ହାତରେ ଆସୁ, ତାକୁ ଛାଡ଼େ, ନହେଲେ ବାଡ଼େଇବୁ। ଏ ପ୍ରକାର ଜିନିଷ ସୃଷ୍ଟି ହେଇଥିଲା। ସୃଷ୍ଟି ହେବା ପରେ ମୋତେ ଝିଅ ବିଷୟ କହିନଥିଲା। 2 ତାରିଖର ଘଟଣା ବୋଧ ହୁଏ, ଛୁଟି ହେଇଥିଲା। ତାପରେ ନା ଛୁଟି ହେଇନଥିଲା ବୋଧେ, ଆସିଥିଲେ ସେମାନେ କଲେଜ। ଆଜି ଝିଅ ଆସିକି ମୋତେ ଫୋନ୍ କଲା ଯେ ବାବା, ସେମାନେ ମୋହିତକି ବାଡ଼େଇଛି। ମୁଁ ଯାଇକି ବୁଝିଲା ପରେ ବିଭିନ୍ନ ପିଲା ବି ସେଠି କହିଲେ, କହିନାହାନ୍ତି ବୋଲି ନୁହଁ, ତାଙ୍କ ଆଗରେ ବୋଧେ ସେମାନଙ୍କର ସାହସ ହେଇନି। ମୋ ଆଗରେ କହିଲେ, ଆଜ୍ଞା, ଏମିତିଆ କଥା, ତାକୁ ଜୁଲୋଜି କ୍ଲାସ୍ରୁ ଭିଡ଼ିକି ଆଣିକି ସେ ପିଲାକୁ ବାଡ଼େଇଲେ ଏବଂ ମୋ ଝିଅକୁ ଏବଂ ତା ଝିଅର ସାଙ୍ଗମାନଙ୍କୁ ମଧ୍ୟ ସେମାନେ ଧମକ ଦେଇଛନ୍ତି ଯେ ତୁମେ ଯଦି ଥାନାକୁ ଯିବ ବା ସାକ୍ଷୀ ଦେବ, ଆମେ ଆପଣ ଦେଖିନେବୁ। ଏ ପ୍ରକାର ଜିନିଷଟା ଏକଦମ ଖରାପ କଥା। ସେମାନଙ୍କର ସଂସ୍କାର ଶିଖିବା ଦରକାର। +2 ସାଇନ୍ସ ପଢ଼ୁଛନ୍ତି, ବିଜେପି କଲେଜ ଭଳିଆ କଲେଜରେ ପଢ଼ୁଛନ୍ତି। ଏଇ ରାଗିଂଟା ଏକଦମ ଖରାପ ଜିନିଷ। ଆଣ୍ଟି ରାଗିଂ ସେଲ୍କୁ ଟିକେ ଦୃଢ଼ କରାଯାଉ। ଆମେ ଆଇନର ଆଶ୍ରୟ ନେଇଛୁ। ନାଇଁ, ମୁଁ ଭାବୁଛି ଏଇଟା ଆଧିପତ୍ୟ ଜାହିର କରିବା ପାଇଁ ସେମାନେ କରୁଛନ୍ତି। ଝିଅ ପୁଅ କେସ୍ ନୁହଁ। ସେମାନଙ୍କର ଗୋଟେ ଏମିତି କଲେ ଆଇନର ଆଶ୍ରୟ ଯଦି କେହି ନ ନେବେ, ସେମାନେ ପୁଣି ଆକୁ ବଢ଼େଇବେ, 5 ଜଣଙ୍କୁ ଧମକେଇବେ, 50 ଜଣଙ୍କୁ ଧମକେଇବେ। କଲେଜରେ ଗୋଟେ ଆଧିପତ୍ୟ ଜାହିର କରିବା, ଗୋଟେ ଭାଇଚାରା ସେମାନଙ୍କର ସୃଷ୍ଟି କରିକି, ମାନେ ଯେମିତି ଆପଣଙ୍କର ବାହାରେ କ୍ରିମିନାଲ୍ ଯାହା କରୁଛନ୍ତି, ସେମାନେ ସେୟା କରୁଛନ୍ତି। ମାନେ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ କଲେଜ କର୍ତ୍ତୃପକ୍ଷ ଡାକିକି ଏବଂ ଆମେ ଥାନାରେ କେସ୍ ଦେଇଛୁ, ଥାନା AIC ବସିକି ସେମାନେ ଗୋଟେ ସେମାନଙ୍କୁ ପଚାରିବା କଥା ଯେପରି କାହିଁକି କରୁଛ ତୁମେ? ସେ ପିଲା ଆପଣଙ୍କୁ ଗାଳି କଲା ନା ଆପଣଙ୍କୁ ଶୋଧିଲା ନା କ'ଣ କଲା? କିଛି ନାହିଁ, ସିଏ ତାର ଏକଦମ ନର୍ମାଲ ପିଲା। ସେମାନେ ମାଡ଼ ଖାଇକି, ଆପଣ ଦେଖନ୍ତୁ, ସେ ପିଲା ମାଡ଼ ଖାଇଛି, ତା ବାପା ଆସିକି ତାକୁ ଏଠୁ ଡରିକି ଧରିକି ପଳେଇଲେ ଏବଂ ଆମେ ଫୋନ୍ କଲେ ସେ କହିଲେ ଆମେ TC ସିନା ଆଣିବୁ, ସେ କଲେଜକୁ ଯିବୁନି। ଏଇଟା କି କଥା? ଗୋଟେ ପିଲା ବିଜେପି କଲେଜ ପଢ଼ୁଛି, ତା କ୍ୟାରିୟର ନଷ୍ଟ ହେଇଯିବ। ଇଏ କ'ଣ ଗୋଟେ ଗୁଣ୍ଡାଗିରି? ତୁମେ କଲେଜରେ ପଢ଼ୁଛ, +2, ଛୋଟ ଛୋଟ ପିଲା, 17-18 ବର୍ଷ ପିଲା, ତୁମେ ତ ସାଧାରଣ ଜ୍ଞାନ ଟିକେ ଜାଣିବା ଦରକାର। ଆମେ କଲେଜ ଆସୁଛୁ, ଆମ ସାନ ଭାଇଟେ ହେବ, ଭଉଣୀଟେ ହେବ, ଏସବୁ ଭାଇଚାରା ରଖିକି ପଢ଼ିବା ଦରକାର। ତୁମେ ଗୋଟେ ନିଜେ ଦାଦାଗିରି କରୁଛ, ଏସବୁ ଖରାପ କଥା।
କ'ଣ ତାଙ୍କ ପରିବାର ଲୋକ କ'ଣ କାର୍ଯ୍ୟାନୁଷ୍ଠାନ?
ମୁଁ ତ ଆପଣଙ୍କ ମାଧ୍ୟମରେ ତାଙ୍କ ବାପା ମାଆମାନଙ୍କୁ ଜଣେଇବି, ଏସବୁ ସେମାନଙ୍କୁ ନିବୃତ୍ତ କରାନ୍ତୁ। ସେମାନେ ପାଠ ପଢ଼ନ୍ତୁ, ଭଲ ପିଲା ହୁଅନ୍ତୁ, ପାଠ ପଢ଼ିକି ଭବିଷ୍ୟତ ଗଢ଼ନ୍ତୁ।
ସାର୍, କାହା କାହା ନାଁରେ, କେତେ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଥାନାରେ?
3-4 ଜଣଙ୍କ ନାଁରେ ଅଭିଯୋଗ ହେଇଛି। ନାଁ ଗୁଡ଼ା ମୋର ଏକ୍ଜାକ୍ଟ ମନେ ନାହିଁ। ଚିନ୍ମୟ ବେହେରା ବୋଲି ଜଣେ ଜାଣିଛି, ଆଉ ଜଣେ ସାଇ, ଆଉ ଗୋଟେ ପିଲାର ଅଛି। କିନ୍ତୁ ସେମାନେ 5-6 ଜଣ ଥିଲେ ସେଠି, ଭିଡ଼ିଓରେ ମୁଁ ଯାହା ଦେଖୁଛି। ଗ୍ୟାଦରିଂ ବି ଥିଲେ, ପିଲା ବି ଥିଲେ। ପିଲା ଭୟ ଭୟରେ ନ କହିପାରନ୍ତି, ଯେହେତୁ ଛୋଟ ପିଲା ସେମାନେ, କାଳେ ତାଙ୍କ ଉପରେ ସେମାନେ କ'ଣ ଆକ୍ସନ୍ ନେବେ। କିନ୍ତୁ ଏଇଟା ଖରାପ କଥା। ଜଣେ ଆକ୍ସନ୍ ନେଇଯିବ ବୋଲି ଆମେ ଅନ୍ୟାୟଟାକୁ ପ୍ରତିବାଦ କରିବା, ଏଇଟା ଖରାପ କଥା। ଅନ୍ୟାୟକୁ ଆମେ ପ୍ରତିବାଦ କରିବା, ସେଇଟା ତ ଆମକୁ ଆଶ୍ଚର୍ଯ୍ୟ କରୁଛି। ଆମେ କୋର୍ଟରେ କାମ କରୁଛୁ, ଆମେ ଏଇଠି ବିଭିନ୍ନ କ୍ରିମିନାଲଙ୍କ ହାତରେ ମିଶୁଛୁ, ସେମାନଙ୍କୁ ଆମେ ବୁଝେଇକି ଛାଡ଼ୁ ଏଠି ଯେ ଏ ପ୍ରକାର ଆଉ କର ନାହିଁ। କିନ୍ତୁ ତୁମେମାନେ ଗୋଟେ ବିଜେପି କଲେଜର ଷ୍ଟୁଡେଣ୍ଟ, ମାନେ ଓଡ଼ିଶାର ନମ୍ବର 1 କଲେଜରେ ତୁମେ ପଢ଼ୁଛ, ତୁମର ଏସବୁ ପ୍ରବୃତ୍ତି ଏକଦମ ଖରାପ। ତାଙ୍କ ବାପା ମାଆଙ୍କୁ ମଧ୍ୟ ଏସବୁ ବିଷୟରେ ଜଣାଯାଉ, ସେମାନେ ତାଙ୍କୁ ଅବଗତ କରାନ୍ତୁ। ଭଲ ଲାଇନ୍ରେ ଅଛନ୍ତି ଆପଣମାନେ, ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ପାଠ ପଢ଼ନ୍ତୁ, ଭବିଷ୍ୟତ ଗଢ଼ନ୍ତୁ। ଏସବୁ ଲାଇନ୍ ଏକଦମ ଖରାପ କଥା।